ଲାଗିଲା ଝଟକା, ବାପ ଝିଅ ମିଶି ଛାଡ଼ିଲେ ଦଳ। କଂଗ୍ରେସର ହାତ ଛାଡ଼ିଲେ ମୋକିମ ଓ ସୋଫିଆ। ମୋକିମ ଓ ସୋଫିଆ ମିଶି ଗଢ଼ିଲେ ଆଉ ଏକ ଦଳ। ଦୀର୍ଘ ବର୍ଷ କଟକରେ କଂଗ୍ରେସ ଟିକଟରୁ ବିଜୟୀ ହୋଇଥିଲେ ମହମ୍ମଦ ମୋକିମ। ତାପରେ 2024 ନିର୍ବାଚନରେ କଂଗ୍ରେସ ଟିକେଟରୁ ବିଜୟୀ ମୋକିମଙ୍କ ଝିଅ ସୋଫିଆ ଫିରଦୋସ। କିନ୍ତୁ ମୋକିମଙ୍କୁ ଦଳରୁ ବହିଷ୍କାର କରାଯିବା ପରେ ସୋଫିଆ ବାପାଙ୍କ ସହ ନା ଦଳ ସହ ରହିବେ, ସେ ନେଇ ବିତର୍କ ଲାଗି ରହିଛି। ଏହାରି ଭିତରେ କଟକରେ ଲାଗିଥିବା ଭିନ୍ନ ଭିନ୍ନ ପୋଷ୍ଟର ମଧ୍ୟ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। କଟକ ରାଜନୀତି ଏବେ ସରଗରମ। କଟକ ସହରରେ ଲାଗିଥିବା ମହମ୍ମଦ ମୋକିମ ଏବଂ ସୋଫିଆ ଫିରଦୋସଙ୍କ ହୋର୍ଡିଂକୁ ନେଇ ଚର୍ଚ୍ଚା ଜୋର। ହୋର୍ଡିଂରେ କଂଗ୍ରେସର ଦଳୀୟ ସଂକେତ ହାତ ଚିହ୍ନ ନଥିବା ଦେଖିବାକୁ ମିଳିଛି। ସୋଫିଆଙ୍କ ଫଟୋ ତଳେ ବିଧାୟିକା ବୋଲି ଉଲ୍ଲେଖ ରହିଛି। ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଏହି ହୋର୍ଡିଂଟି ଲାଗିଥିବା ଦେଖିବାକୁ ମିଳିଛି। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ। ସେ କହିଛନ୍ତି, ଆମ ସମର୍ଥକ ଏହି ହୋର୍ଡିଂ ଲଗାଇଥାଇ ପାରନ୍ତି। ସାଧାରଣତଃ ସମର୍ଥକମାନେ ହୋର୍ଡିଂ ଲଗାଇଥାନ୍ତି। ସମର୍ଥକ ଆମକୁ କେବେ ଅଲଗା କରିନାହାନ୍ତି। ଆମ ଦୁଇ ଜଣଙ୍କ ପ୍ରତି ସହରବାସୀଙ୍କର ସମର୍ଥନ ରହିଛି। ଅଧିକାଂଶ ସ୍ଥାନରେ ଦଳୀୟ ଚିହ୍ନ, ନେତାଙ୍କ ସହ ସୋଫିଆଙ୍କ ଶୁଭେଚ୍ଛା ହୋର୍ଡିଂ ରହିଛି।